ଶ୍ରୀମା ଅରବିନ୍ଦ। ପିଲାମାନେ, ତୁମକୁ ମୁଁ ସ୍ୱାଗତ କରୁଛି ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସାମଗ୍ରିକ ସଂଖ୍ୟାରେ ଗୁଣନ ଯାହା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତାହାର ଅଭ୍ୟାସ କାର୍ଯ୍ୟ 1.3କୁ କରିବା। ତ ଆସ ପିଲାମାନେ, ତୁମକୁ ମୁଁ କହିଥିଲି କି ତୁମେ ଯାହା ବି କ୍ୱେଶ୍ଚିନ୍ ଅଛି, ଅଭ୍ୟାସ କାର୍ଯ୍ୟ ଯାହା ବି ଅଛି, ନିଜେ କରିବା ପାଇଁ, ତ ତୁମେମାନେ କରିନେଇଥିବ। ତ ବର୍ତ୍ତମାନ ତୁମେ କପିରେ ଯାହା ଅଛି ସେ ଅନୁଯାୟୀ ଚେକ୍ କର କି ତୁମେ ଠିକ୍ କରିଛ କି ଭୁଲ କରିଛ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ସାମଗ୍ରିକ ସଂଖ୍ୟା ଲେଖି ଖାଲି ଘର ପୂରଣ କର। 1 ନମ୍ବର ଏରେ ଦେଇଛି 23,468 ଗୁଣନ 0 କେତେ ଆନ୍ସର୍ ଆସିବ ବୋଲି। ପିଲାମାନେ, 0 ହିଁ ଆସିବ, ତୁମକୁ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି। ସେଇ ଅନୁଯାୟୀ ବି ଆସିଛି 783 into 49 is equal to 49 into କେତେ ଏଠି ଆସିବ ବୋଲି। ପିଲାମାନେ, ଏଠି 783 ଆସିବ। ଏହା ହେଉଛି ସାମଗ୍ରିକ ସଂଖ୍ୟା ଗୁଣନର କ୍ରମ ବିନିମୟ ନିୟମ, ସେଥିପାଇଁ ଏହା ଏମିତି ଲେଖା ହେଲା। ତାପରେ ଆମର ଅଛି କ୍ୱେଶ୍ଚିନ୍ 10 ଇଣ୍ଟୁ 100, ଦେନ୍ ଗୋଟିଏ ବ୍ଲାଙ୍କ ଅଛି ଏବଂ ଆନ୍ସର୍ ଦେଇଛି ଆମର 1 ଲାଖ, ଲକ୍ଷେ ଟଙ୍କା, ଲକ୍ଷେ ଦେଇଛି, 1, 2, 3, 4, 5। ତ ଏଇଠି ଆମକୁ ଗୋଟିଏ ତୁମକୁ ସହଜ ଉପାୟ ବତାଉଛି। ତମେ ଶୂନକୁ କାଉଣ୍ଟ କରିବ କି କେତୋଟି ଶୂନ ଅଛି। ପିଲାମାନେ, ତମେ ଏପଟେ ଦେଖୁଥିବ ତ ତିନୋଟି ଶୂନ ଅଛି, ଏକ ଆଉ ଏଇଠି ଦୁଇ, ତିନୋଟି ଶୂନ ଅଛି। ଏଠି କେତୋଟି ଶୂନ ଅଛି? 1, 2, 3, 4, 5, ପାଞ୍ଚଟି ଶୂନ ଅଛି। ତ ଏଠି ତିନୋଟି ଶୂନ ଅଛି, ତ ଆଉ କେତୋଟି ଶୂନ ହେଲେ ପାଞ୍ଚଟି ଶୂନ ହେବ? ତ ଏଇଠି ମୁଁ ଦୁଇଟି ଶୂନ ଲେଖିଦେଲି, ଟୋଟାଲ୍ ଆମର ପାଞ୍ଚଟି ଶୂନ ହେଉଛି। ତ ଏଇ ଉପାୟରେ ଏଇଠି ମୁଁ ବ୍ଲାଙ୍କଟି ପୂରଣ କରିଦେଲି। ତ ସେଇପରି ଭାବରେ ତୁମେ ଡି ନମ୍ବର କ୍ୱେଶ୍ଚିନ୍ ଯେଉଁ ଅଛି, 32 into 18 into 24, ତ ଆମର ଆନ୍ସର୍ ପଚାରିଛି କ'ଣ? 24 ଇଣ୍ଟୁ 32 ଇଣ୍ଟୁ କ'ଣ ହେବ ବୋଲି ପଚାରିଛି। ପିଲାମାନେ, ଏଇଠି 18 ହେବ। କାହିଁକି ହେବ କି ଆମର କୌଣସି କ୍ରମ ନିର୍ଭର କରେନି କୌଣସି ଗୁଣନ କରିବା ପାଇଁ କିମ୍ବା ଯୋଗ କରିବା ପାଇଁ। ତ ଏଇ ଉପାୟରେ ଆମେ ଲେଖିପାରିବା 24 into 32 into 18 ହେବ। ତ ଏହିପରି ଭାବରେ ୱାନ୍ର ଆମେ ସବୁ ବିଟ୍କୁ ଛାଡ଼ି ଦେଇଛେ। ତ ସେମାନେ ଯେଉଁମାନେ କରିଛ ତାର ଚେକ୍ କରିନିଅ ଠିକ୍ ଅଛି କି ନାହିଁ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୁବିଧାଜନକ ଭାବରେ ସଜାଇ ଗୁଣନ କର। ପିଲାମାନେ, ସୁବିଧାଜନକ ଭାବରେ ସଜେଇକି ତୁମେ ଏଠି ଗୁଣନ କରିବ। ତ ତୁମକୁ କୁହାହେଇଛି 2 ନମ୍ବର ଏ, 2 ନମ୍ବର ଏରେ କ୍ୱେଶ୍ଚିନ୍ ଦେଇଛି 2 ଗୁଣନ 456 ଇଣ୍ଟୁ 50। ପିଲାମାନେ, ତୁମକୁ ମୁଁ କହିଥିଲି କି ତୁମେ ଯେତେ ଶୂନ ପାଇପାରିବ ସେତେ ତୁମର ଗୁଣନ ସହଜ ହେବ। ତ ମୁଁ ଦେଖୁଛି କି 6 ଦୁଗୁଣେ, ଏଇଟା 6କୁ 2ରେ ଗୁଣିବ, 6 ଦୁଗୁଣେ 12 ଆସିଯାଉଛି। ତ ଏଠି ମୋତେ ଇଜି ହେଉନି, ଶୂନ ଆସୁନି ମୋର। ତ ମୁଁ ଯଦି ମନେକର 456କୁ 50ରେ ଗୁଣିବି, ଏଇଟା ବଡ଼ ସଂଖ୍ୟା ହେଇଯାଉଛି, ତାକୁ ମୋତେ ଗୁଣିବାରେ କଷ୍ଟ ହେବ। ତ ମୁଁ କ'ଣ କରିବି? 456 ରଖିବି, 50କୁ 2ରେ ଗୁଣିଦେବି। କ୍ରମ ନାହିଁ କିଛି, ଯେଉଁ ଉପାୟରେ ତୁମେ ଗୁଣିପାରିବ। ତ ମୁଁ 456 ଇଣ୍ଟୁ 100, ମୁଁ ଆନ୍ସର୍ ପାଇଯିବି 45600। ତ ଏଇଟା ହେଉଛି ତୁମର ମାଇଣ୍ଡ ଏକ୍ସରସାଇଜ୍ କରିବା ଜିନିଷ। ତୁମେ କେଉଁ ସଂଖ୍ୟା ଗୁଣିଲେ ତୁମେ ଜଲ୍ଦି ଆନ୍ସର୍ ପାଇପାରିବ, ତୁମେ ସେ ଅନୁଯାୟୀ ଡିସାଇଡ଼୍ କରିବ। ସେହିପରି ମୁଁ ଦେଖୁଛି ବି ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଇଛି 4 into 687 into 25। ମୁଁ କ'ଣ କଲି ୟାକୁ, ମୁଁ ତ 7 ଚଉ 28 କରୁଛି, ମୋତେ ଆନ୍ସର୍ ଆସୁନି। ମୁଁ ଦେଖୁଛି କି 25କୁ 4ରେ ଗୁଣିଲେ ମୋର ଗୋଟେ ଶୂନ ଆସୁଛି। ଦେଖ, ମୁଁ ଗୁଣିଲେ 687 ଇଣ୍ଟୁ 25 ଚଉ 100, ମୁଁ ଏଠି ଆନ୍ସର୍ ପାଇଗଲି। ଦେଖ, ତ ଏହିପରି ଭାବେ ତୁମେ ଇଜି ଇଜି ଭାବରେ କରିବ। ତ ସେପରି ସି ଦେଇଛି କ୍ୱେଶ୍ଚିନ୍ 8 ଇଣ୍ଟୁ 451 ଇଣ୍ଟୁ 125। ସେହିପରି ଭାବରେ ମୁଁ ନେଇଗଲି, 125 ଇଣ୍ଟୁ 8 କରିଦେଲି, 451 ଲେଖିଛି, ଇଣ୍ଟୁ 125କୁ 8 ଗୁଣିଲେ ମୋତେ ଆସିଯିବ 1000, 4,51,000 ଆନ୍ସର୍ ପାଇଗଲି। ଏହିପରି ଭାବରେ ତୁମେ ଡିଟାକୁ ବି କରିପାରିବ। ଡିର କ୍ୱେଶ୍ଚିନ୍ ଅଛି 250 538 ଗୁଣନ 4। ମୁଁ ଦେଖୁଛି 250କୁ 4ରେ ଗୁଣିଲେ ଶୂନ ଅଛି ଏବଂ ଇଜିଲି ମୁଁ ଆକୁ ଗୁଣି ପାରିବି। 250 538 ଗୁଣିବାଟା ମୋତେ କଷ୍ଟସାଧ୍ୟ ହେବ। ତ ମୁଁ କ'ଣ କରିବି? 538 ଏବଂ 250କୁ 4ରେ ଗୁଣିଦେଲି। 538, 2500କୁ 100, ଏଠି 1000 ଆସିଯିବ ମୋର ଏବଂ 538,000, 5,38,000 ପାଇଗଲି। ତ ସେହିପରି ଭାବରେ ଇ ଆଉ ଏଫ୍ ଦୁଇଟି ରହିଲା। ତ ଇକୁ ବି ସେମିତି 60 into 325 into 5 ଅଛି। ତମେ ବି କ'ଣ କରିବ? 60 ଆଉ 5କୁ ଗୁଣିଦେବ। ଯେହେତୁ 325 ଆଉ 5କୁ ଗୁଣିଲେ ଏଇଟା ଗୋଟେ ବଡ଼ ସଂଖ୍ୟା ଆସିବ, 5 25 ଆସିବ। ମାନେ ଯଦି ଆମେ 325କୁ 60ରେ ବି ଗୁଣିବା, ତାହେଲେ ଆମେ ଗୋଟେ ବଡ଼ ଲେନ୍ଦି ଜିନିଷ ହେବ। ତ ସେଥିପାଇଁ ଆମେ ସବୁ ଛୋଟ ସଂଖ୍ୟା ପାଇବା, ଯେତେ ଜଲ୍ଦି ଗୁଣନ ହେଇପାରିବ ସେଇଟା ଦେଖିବା। ତ 60କୁ 5ରେ ଗୁଣିବା, 300 ପାଇଯିବା। 300କୁ 325ରେ ଗୁଣନ କଲେ ତୁମେ ପାଇଯିବ 97,500 ତୁମେ ପାଇଯିବ। ସେହିପରି ଏଫ୍ରେ ଯେଉଁ ଜିନିଷଟି ଅଛି, ଏଫ୍ରେ ଯେଉଁ କ୍ୱେଶ୍ଚିନ୍ଟି ଅଛି, ତାକୁ ମୁଁ କରିଦେଉଛି ତୁମ ପାଇଁ। ଏହା ଏକ ବଡ଼ ସଂଖ୍ୟା ଅଛି, ତ ତୁମେମାନେ ସ୍କ୍ରିନସଟ୍ ନେଇଯାଇଥିବ, ଆନ୍ସର୍ ତୁମେ ଯେତିକି ବାହାରିଛି ତୁମେ ଚେକ୍ କରିନେଇଥିବ। ତ ମୁଁ ଲିଭେଇ ଦେଉଛି। ତାପରେ 2F, 2ର ଯେଉଁ ଏଫ୍ ଅଛି, ତାହା ମୁଁ କ୍ୱେଶ୍ଚିନ୍ ଦେଇଛି 125 into 25 into 40 into 4। ପିଲାମାନେ, ଏଇଠି ତୁମକୁ ଡିସାଇଡ଼୍ କରିବାର ଅଛି କେଉଁଟାକୁ ଆଗ ଗୁଣନ କରିବି। ଏଇଠି 25 ଆଉ 40 ଅଛି ଆଉ 4 ବି ଅଛି। ତ ମୋ ଲଜିକ୍ ଅନୁସାରେ ମୁଁ ଯଦି 25କୁ 4ରେ ଗୁଣିବି, ମୁଁ ଗୋଟେ ଶୂନ ଅଙ୍କ ବିଷୟ ସଂଖ୍ୟା ପାଇବି, ଯେଉଁଟାକି ମୁଁ ମୁହେଁ ମୁହେଁ ହିସାବ କରୁଛି। 25 ଚଉକୁ ପିଲାମାନେ କେତେ? 100। ତ ମୁଁ କ'ଣ କରୁଛି? 125 ଲେଖିଦେଲି, ଏଇଠି 40 ଲେଖିଦେଲି, 25 ଆଉ 4କୁ ଗୁଣନ କରିଦେଲେ ମୁଁ ଡାଇରେକ୍ଟ ଲେଖିଦେଉଛି, ମୁଁ 100 ପାଇଗଲି। ପିଲାମାନେ, ତୁମକୁ ଏବେ ଆହୁରି ଇଜି ଦିଶୁଥିବ। ତୁମେ କ'ଣ କରିବ? ତୁମେ ଭାବିବ ତାହେଲେ 125କୁ 100ରେ ଗୁଣିବି ନା 40କୁ 100ରେ ଗୁଣିବି? ପିଲାମାନେ, ମୋତେ ସୁବିଧା ହେବ ଯଦି ମୁଁ 40କୁ 100ରେ ଗୁଣିବି, କାରଣ ଶୂନ ଅଧିକା ଅଛି ଆଉ 4କୁ 1 ଗୁଣିଲେ 4। ତ ମୁଁ ଏ ଅନୁଯାୟୀ 4 ଲେଖିଦେଲି, 4 ଲେଖିଦେଲି, ଆଉ ଶୂନ ଅଛି, ତିନୋଟି ଶୂନ ଲେଖିଦେଲି। ବର୍ତ୍ତମାନ ଆମେ କ'ଣ କରିବା? 125କୁ 4ରେ ଗୁଣିବା। 125କୁ 4ରେ ଗୁଣିଲେ ଆମେ କେତେ ପାଇବା? 500 ପାଇବା। ଏଠି ଗୁଣିଦେବା ରଫଲି, 5 20, 4 ଦୁଗୁଣେ 8, 8 2 10, 4 କେ 4 କେ 500। ତ 500 ମୁଁ ଲେଖିଦେଲି। 125 ଚଉକୁ 500। ଆଉ କେତୋଟି ଅବଶିଷ୍ଟ ଶୂନ ଅଛି? ତିନୋଟି ଶୂନ। ତ ତିନୋଟି ଶୂନକୁ ଲେଖିଦେଲି। ତ ଏହା ହେଉଛି ଆମର ଆନ୍ସର୍, ଯାହାକି 5 ଲକ୍ଷ, 5 ଲକ୍ଷ ଆମେ ଆନ୍ସର୍ ପାଇଛେ। ସୋ ଏଇ ଅନୁଯାୟୀ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ସମ୍ପୂର୍ଣ୍ଣ ଭାବେ ସାରି ଦେଇଛେ। ତ ମୁଁ ଭାବୁଛି ତୁମର କାହାର କିଛି ଡାଉଟ୍ ନଥିବ। ତାପରେ ଆମର ଅଛି ଖାଲି ଘର ପୂରଣ କର, 3 ନମ୍ବରର କ୍ୱେଶ୍ଚିନ୍ ଅଛି। 3 ନମ୍ବର ଯେଉଁ ଖାଲି ଘର ପୂରଣ କର ଯେଉଁ କ୍ୱେଶ୍ଚିନ୍ ଅଛି, ତାକୁ କେମିତି କରିବା? ତ ଆମକୁ ପ୍ରଥମ ଦେଇଛି କ୍ୱେଶ୍ଚିନ୍ 35 ଇଣ୍ଟୁ 26 କୁ ଆମେ 35 into 20 plus 35 into କେତେ ଲେଖିପାରିବା? ପିଲାମାନେ, ମୁଁ ତୁମକୁ ଯେତେବେଳେ ଗୁଣନର ପଢ଼ାଉଥିଲି, ବଣ୍ଟନ ନିୟମ, ଗୁଣନ ଯୋଗର ବଣ୍ଟନ ନିୟମ, ତ ସେତେବେଳେ ମୁଁ କହିଥିଲି 35 into 20 plus 6 ଆମେ ଲେଖିପାରିବା। ତ ମୁଁ ଦେଖିଥିଲି ଖୋଲିଲେ କେମିତି ଲେଖିପାରିବା, 35 ଇଣ୍ଟୁ 6 6। ତ ତୁମେ ଦେଖିପାରୁଥିବ, ବର୍ତ୍ତମାନ ଆନ୍ସର୍ ଆସିଯାଇଛି ଆମର 35 ଇଣ୍ଟୁ 6। ତ ସେମିତି ମୁଁ ବିଟାକୁ କରିଦେଉଛି 37 ଇଣ୍ଟୁ 28। ତ ଆକୁ ଆମେ ଲେଖିପାରିବା କ'ଣ? 37 into 20 plus 37 into 5 plus 37 into something କ'ଣ ହେବ ଆମ ଆନ୍ସର୍? ପିଲାମାନେ, ଅଲରେଡ଼ି ଆମେ ଦେଖିଦେଉଛୁ 28, ଯେମିତି 26ଟାକୁ 20 ପ୍ଲସ୍ 6ରେ ଭାଗ କରିଛେ, ସେମିତି 28ଟାକୁ 20 ଅଲରେଡ଼ି ଅଛି, 5 ହେଲା 25, ଆଉ କେତେ ବଳି ପଡ଼ିଲା?
25। 28ରୁ 25 ଗଲେ କେତେ ଅଛି? 3। 3 ଲେଖିଦେଲେ। ତ ଏହିପରି ଭାବରେ ବି କରିଦେଲେ ଆମେ। ସେମିତି ସିଟାକୁ ବି 13 ଇଣ୍ଟୁ 45। ତ ବର୍ତ୍ତମାନ ଏଇଠି 13 ଇଣ୍ଟୁ 50 ଦେଇଛି ଏବଂ ଫେଡ଼ାଣ ଗୋଟେ ଦେଇଛି, ଆଉ ପଚାରିଛି ଏଇଠି କ'ଣ ହେବ। ତ ବର୍ତ୍ତମାନ ମୁଁ ଆକୁ କେମିତି କରିବି ତ ମୁଁ ଦେଖାଇ ଦେଉଛି। ମୁଁ ଆକୁ ଲେଖିପାରିବି କି ନାହିଁ ପିଲାମାନେ? ଲେଖିପାରିବି କି ନାହିଁ? ଲେଖିପାରିବି। ତ ମୁଁ ଆକୁ କ'ଣ ଲେଖିବି? 13 ଇଣ୍ଟୁ 50 ମାଇନସ୍ 13 ଇଣ୍ଟୁ 5। ତ ଏହିପରି ଭାବରେ ମୁଁ ଡ୍ୟାସ୍ ପୂରଣଟି ପାଇଗଲି। ତ ଆମର ହେଇଗଲା 13 ଇଣ୍ଟୁ 5। ତ ଏହିପରି ଭାବରେ ମୁଁ 3 ନମ୍ବର ସି ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଦେଇଛି। ଆଉ ରହିଲା ଡି ଆଉ ଇ, ତ ମୋତେ ଲିଭିବାକୁ ପଡ଼ିବ। ତ ମୁଁ 3 ନମ୍ବର ଡି ଆଉ ଇ ତ ମୁଁ କରିକି କହିଦେଉଛି କ'ଣ ହେବ ଡ୍ୟାସ୍ ପୂରଣରେ, ତମେ ବୁଝିପାରୁଥିବ ମୁଁ ଆଶା କରୁଛି। ତ 3 ନମ୍ବର ଡି ଅଛି 67 ଇଣ୍ଟୁ 95। 67 ଇଣ୍ଟୁ 95ରେ ଆମକୁ କହିଛି 67 ଇଣ୍ଟୁ 100 ମାଇନସ୍ 67 ଇଣ୍ଟୁ କେତେ ହେବ? ପିଲାମାନେ, 95 କେମିତି ପାଇପାରିବା? 100 ମାଇନସ୍ 5। ତ ଏଠି ଆମେ ଓଭିୟସଲି 5 ଲେଖିପାରିବା। ତ ଏହିପରି ଭାବରେ ଆମର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଆମର? 91 ଇଣ୍ଟୁ 15। ଆମର ଦେଇଛି କ୍ୱେଶ୍ଚିନ୍ରେ 100 into 15, then minus 10 into 15 ଏବଂ ପ୍ଲସ୍ ଦେଇଛି ଇଣ୍ଟୁ 15। ଟିକେ ହଟକେ ଆସିଲା, ଟିକେ ଅଲଗା ଆସିଲା। ଏଠି କେମିତି ଆମର ହେଇଛି ଜିନିଷଟା? ତ 91କୁ ଆମେ କ'ଣ ଲେଖିପାରିବା? 91କୁ ଆମେ ଲେଖିପାରିବା କି ନାହିଁ ପିଲାମାନେ? 100 ଫେଡ଼ାଣ 10 ମିଶାଣ 1 ଲେଖିପାରିବା କି ନାହିଁ ପିଲାମାନେ? 91କୁ ଲେଖିପାରିବା। ତ ସେଇ ଅନୁଯାୟୀ ଆମେ 15 କରିବା, ଇଣ୍ଟୁ 15 କରିବା, ଆମେ ଲେଖିବା 100 ଇଣ୍ଟୁ 15 ମାଇନସ୍ 10 ଇଣ୍ଟୁ 15 ପ୍ଲସ୍ 1 ଇଣ୍ଟୁ 15। ପିଲାମାନେ ଦେଖ, ଏକ୍ଜାକ୍ଟଲି ମ୍ୟାଚ୍ କରୁଛି। ଏଠି ପ୍ଲସ୍ ଦେଇଛି, ଏଠି 1 ଲେଖିଦେଲେ। ତ ଏଇ ଅନୁଯାୟୀ ଆମେ 1 ଇଣ୍ଟୁ 15 ଲେଖିଦେଲେ। ତ ଏଇ ଅନୁଯାୟୀ ଆମେ 3 ନମ୍ବର ଇଟାକୁ କରିନେଇଛେ। ତ ବର୍ତ୍ତମାନ 3 ନମ୍ବର ଯେଉଁ କ୍ୱେଶ୍ଚିନ୍ ଥିଲା, ଯେତେ ସବୁ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ କମ୍ପ୍ଲିଟ୍ କରିନେଇଛେ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଆଉ 4 ନମ୍ବର କ୍ୱେଶ୍ଚିନ୍ ଆମର ଧାରାଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ 4 ଅଙ୍କ ବିଶିଷ୍ଟ ଯେଉଁ 4 ନମ୍ବର ଯେଉଁ ଅଛି କ୍ୱେଶ୍ଚିନ୍, ଧାରାଙ୍କ ବିଶିଷ୍ଟ ସଂଖ୍ୟା, ପ୍ରଥମେ ତାକୁ ଭଲ ଭାବରେ ବୁଝିବା ଏବଂ ତାକୁ ଆନ୍ସର୍ କରିବା। କହିଛି 4 ନମ୍ବରର, ଦୁଇଟି ଅଯୁଗ୍ମ ସାମଗ୍ରିକ ସଂଖ୍ୟା ଲେଖ, ସେମାନଙ୍କର ଗୁଣଫଳ ଏକ ଅଯୁଗ୍ମ ସାମଗ୍ରିକ ସଂଖ୍ୟା କି? ଏହା ଯେକୌଣସି ଦୁଇଟି ଅଯୁଗ୍ମ ସାମଗ୍ରିକ ସଂଖ୍ୟାର କ୍ଷେତ୍ରରେ ମଧ୍ୟ ସତ୍ୟ କି ନାହିଁ? ସେ କହିଛି କି ଦୁଇଟି ଅଯୁଗ୍ମ ସାମଗ୍ରିକ ସଂଖ୍ୟା ନିଅ। ପିଲାମାନେ, ତୁମେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଜାଣିଛ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହା ଏକ ଅଯୁଗ୍ମ ସଂଖ୍ୟା। ତ ତୁମେ ଆଗରୁ ଜାଣିଛ। ସେ ଆମକୁ କହିଛି କି ଦୁଇଟି ଅଯୁଗ୍ମ ସଂଖ୍ୟା ନିଅ ପ୍ରଥମେ। ତ ମୁଁ ନେଇଯାଉଛି ଦୁଇଟି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମୁଁ ଜାଣିଛି। ଏଇଟା 4 ନମ୍ବର କ୍ୱେଶ୍ଚିନ୍। 5 ଆଉ 7 ଦୁଇଟି ଅଯୁଗ୍ମ ସଂଖ୍ୟା। ସେ କ'ଣ କହିଛି ଆମକୁ? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ କର। କରିଦେଉଛି ମୁଁ। 5 ଗୁଣ 7 35। ପିଲାମାନେ, ସେ ତାପରେ କ'ଣ କହିଛି? ଯେଉଁ ଗୁଣଫଳ ଆସିବ ତାହା ଅଯୁଗ୍ମ ସଂଖ୍ୟା ହେବ କି ପଚାରିଛି। ହଁ, ହେବ। 35ଟା ବା 35ଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ସେ ତାପରେ ପଚାରିଛି, ଏହା ଯେକୌଣସି ଦୁଇଟି ଅଯୁଗ୍ମ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସତ୍ୟ କି? ହଁ, ସତ୍ୟ। ଯେଉଁ ବି ଅଯୁଗ୍ମ ସଂଖ୍ୟା ନେବ, ତାର ଗୁଣଫଳ ସର୍ବଦା ଅଯୁଗ୍ମ ସଂଖ୍ୟା ହିଁ ହେବ। 4 ନମ୍ବର କ୍ୱେଶ୍ଚିନ୍କୁ ଏଇଠୁ ଆମେ ଉଦାହରଣ ମାଧ୍ୟମରେ ଏହିପରି ଭାବରେ ତୁମେ ଲେଖିବ। ତ ତାପରେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, ଦୁଇଟି ଯୁଗ୍ମ ସାମଗ୍ରିକ ସଂଖ୍ୟାର ଗୁଣଫଳ ସବୁବେଳେ ଯୁଗ୍ମ ସାମଗ୍ରିକ ସଂଖ୍ୟା କି? ଉଦାହରଣ ଦେଇ ବୁଝାଅ। ପିଲାମାନେ, ସେ କହିଛି ଦୁଇଟି ଯୁଗ୍ମ ସଂଖ୍ୟା, ଆମେ ସପୋଜ ନା ଦୁଇଟି ଯୁଗ୍ମ ସଂଖ୍ୟା 2 ଆଉ 4, ତାକୁ ଗୁଣନ କଲେ 2 ଗୁଣନ 4 ତାହେଲେ 8। ଏହା ଏକ ଯୁଗ୍ମ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ?
ଯଦି ଆମେ ଦୁଇଟି ଯୁଗ୍ମ ସାମଗ୍ରିକ ସଂଖ୍ୟାକୁ ଗୁଣନ କରିବା, ତାହେଲେ ଆମେ ସର୍ବଦା ଯେଉଁ ଗୁଣନଫଳ ପାଇବା ତାହା ଏକ ଯୁଗ୍ମ ସାମଗ୍ରିକ ସଂଖ୍ୟା ହେବ। ତ ଏହିପରି ଭାବେ ଆମେ 5 ନମ୍ବର କୋଶ୍ଚିନ୍ଟି ହଁ ବୋଲି ଲେଖିବା ଏବଂ ଉଦାହରଣ ମାଧ୍ୟମରେ ଏପରି ଦୁଇଟି ସଂଖ୍ୟା ନେଇକି ଉଦାହରଣ ମାଧ୍ୟମରେ ଲେଖିବା। ତୁମେ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାକୁ ନେଇପାରିବ। ତାପରେ 6 ନମ୍ବର ଆମର କୋଶ୍ଚିନ୍ ଦେଇଛି, ଗୋଟିଏ ଯୁଗ୍ମ ସାମଗ୍ରିକ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସାମଗ୍ରିକ ସଂଖ୍ୟାର ଗୁଣଫଳ ଯୁଗ୍ମ ସାମଗ୍ରିକ ସଂଖ୍ୟା କି? ଉଦାହରଣ ଦେଇ ବୁଝାଅ। ପିଲାମାନେ, ଆମେ ଦେଖିବା, ଆମେ ତ ଜାଣିନେ କ'ଣ ହେବ, ଦେଖିବା। 6 ନମ୍ବର କୋଶ୍ଚିନ୍ଟିକୁ ନେବା ଆମେ। ତ 6 ନମ୍ବରରେ ସେ କହିଛି ଗୋଟିଏ ଯୁଗ୍ମ ସାମଗ୍ରିକ ସଂଖ୍ୟା, ଗୋଟିଏ ଅଯୁଗ୍ମ ସାମଗ୍ରିକ ସଂଖ୍ୟା। ସପୋଜ ମୁଁ ନେଲି 2 ହେଉଛି ଗୋଟିଏ ଯୁଗ୍ମ ସାମଗ୍ରିକ ସଂଖ୍ୟା, ଅଯୁଗ୍ମ ସାମଗ୍ରିକ ସଂଖ୍ୟାଟା ଯେକୌଣସି ସଂଖ୍ୟା ମୁଁ ନେଇପାରିବି। ମୁଁ ନା 7 ନେଲି, ସାମଗ୍ରିକ ସଂଖ୍ୟା ନେଲି। ମୁଁ ତାକୁ ଦୁଇଟିକୁ ଗୁଣନ ଫଣ କଲି, ଗୁଣନ କଲି, କେତେ ଆସିଲା? 14 ବା 14। 14 ଏକ କ'ଣ? ଏକ ଯୁଗ୍ମ ସାମଗ୍ରିକ ସଂଖ୍ୟା। ପିଲାମାନେ, ସେ ଆମକୁ କ'ଣ ପଚାରିଛି କି ଗୋଟିଏ ଯୁଗ୍ମ ସାମଗ୍ରିକ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସାମଗ୍ରିକ ସଂଖ୍ୟାର ଗୁଣଫଳ ଯୁଗ୍ମ ସାମଗ୍ରିକ ସଂଖ୍ୟା କି? ହଁ, ଏହା ଏକ ଯୁଗ୍ମ ସାମଗ୍ରିକ ସଂଖ୍ୟା। ଏଇଠି ଦେଖ, ଆମେ ଗୋଟେ ଯୁଗ୍ମ ସାମଗ୍ରିକ ସଂଖ୍ୟା ନେଲେ ଆଉ ଗୋଟେ ଅଯୁଗ୍ମ ସାମଗ୍ରିକ ସଂଖ୍ୟା ନେଲେ ଏବଂ ଦୁଇଟି ଗୁଣଫଳ କଲେ ଏହା ଏକ ଯୁଗ୍ମ ସାମଗ୍ରିକ ସଂଖ୍ୟା ବାହାରିଲା। ହଁ, ସର୍ବଦା ଠିକ୍। ତ ଏଇଠୁ ଆମେ ପାଇଲେ କି ଦୁଇଟି, ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସାମଗ୍ରିକ ସଂଖ୍ୟା ଗୁଣଫଳ ସଦା ସର୍ବଦା ଏକ ଯୁଗ୍ମ ସଂଖ୍ୟା ହେବ। ତ ତୁମେ କୋଶ୍ଚିନ୍ ଆନ୍ସର୍ ଲେଖିଦେଇପାରିବ। ତାପରେ ଆମର 7 ନମ୍ବର କୋଶ୍ଚିନ୍ ଦେଇଛି, ଶୂନ ଛଡ଼ା ଏପରି କିଛି ସାମଗ୍ରିକ ସଂଖ୍ୟା ଅଛି କି ଯାହାକୁ ନିଜ ସହ ମିଶାଇଲେ ମିଶାଣ ଫଳ ତାହା ହିଁ ହେବ? ଯେପରି 0 + 0 = 0। ନାହିଁ ପିଲେ। ପିଲାମାନେ, କେମିତି ନାହିଁ? ଭାବିଲି 1, 1 ପିଲେ 1 ସହିତ ମିଶାଇଲେ କେତେ ହେବ? 2 ହେବ। ସପୋଜ ମାନେ 3 ବାହାରିଲି, 3କୁ 3 ମିଶାଇଲେ 6 ହେବ। କିନ୍ତୁ 0, 0କୁ 0 ମିଶାଇଲେ 0 ହେବ। ତ 0 ଛଡ଼ା ଏମିତି ଆଉ କୌଣସି ସଂଖ୍ୟା ନାହିଁ ଯେଉଁ ସଂଖ୍ୟାକୁ ପରସ୍ପର ମିଶାଇଲେ ସେଇ ସଂଖ୍ୟା ହେବ। ତ ଏଥିରେ 7 ନମ୍ବର ତୁମେ ବୁଝିପାରିଥିବ। ତାପରେ ଆମର କୋଶ୍ଚିନ୍ ଅଛି 8 ନମ୍ବରରେ, ଶୂନ ଛଡ଼ା ଏପରି କିଛି ସାମଗ୍ରିକ ସଂଖ୍ୟା ଅଛି କି ଯାହାକୁ ନିଜ ସହ ଗୁଣିଲେ ଗୁଣଫଳ ତାହା ହିଁ ହେବ? ପିଲାମାନେ, ସେ ପୁଣି ପଚାରିଲା କି ଶୂନ ଛଡ଼ା, ଶୂନକୁ ତ ଶୂନରେ ଗୁଣିଲେ ଶୂନ, ଆମେ ଜାଣିଛେ ଏଇଟା। ସେ କହୁଛି ୟା ଛଡ଼ା ଆଉ କେଉଁ ସଂଖ୍ୟା ଅଛି କି ଯାହାକୁ ନିଜ ସହିତ ନିଜେ ଗୁଣିଲେ ସେଇ ସଂଖ୍ୟା ହେବ? ପିଲାମାନେ, ଅଛି। ପିଲାମାନେ, 1କୁ ଯଦି 1 ସହିତ ଗୁଣିବା ଆମେ ପାଇବା 1। ପିଲାମାନେ, ଏମିତି ଆନ୍ସର୍ କ'ଣ ଲେଖିବା ନା ହଁ ଅଛି। ଉଦାହରଣ ମାଧ୍ୟମରେ ଲେଖିଦେବ, ଯଥା 1କୁ 1 ଗୁଣିଲେ 1, 1 ଏମିତି ଆଉ ଗୋଟିଏ ସଂଖ୍ୟା। ତ ତାପରେ ଆମର ଅଛି 9 ନମ୍ବରର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ରେ ପଚାରିଛି ଆମକୁ, ଦୁଇଟି ସାମଗ୍ରିକ ସଂଖ୍ୟାର ଗୁଣଫଳ ଶୂନ ହେଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଗୋଟିଏ ସଂଖ୍ୟା ଶୂନ ହୋଇପାରେ, ଦୁଇଟି ଯାକ ସଂଖ୍ୟା ଶୂନ ହୋଇପାରନ୍ତି, କୌଣସିଟି ଶୂନ ନୁହେଁ। ତ ଏଇଠି କେଉଁ ଉକ୍ତିଟି ଆମର ଭୁଲ ହେବ? ଦେଖ ପିଲାମାନେ, ଗୋଟିଏ ସଂଖ୍ୟା ଆମେ ଶୂନ ପାଇବାକୁ ହେଲେ ଆମେ ସଦାବେଳେ ଯଦି ଗୋଟିଏ ସଂଖ୍ୟା ଅଛି, ଆମେ ପଢ଼ିଥିଲେ a into 0 is equal to 0। ତ ଆମର ଗୋଟେ ସଂଖ୍ୟା ମନେକର 5, ଆମେ କେଉଁ ସଂଖ୍ୟାରେ ଗୁଣନ କଲେ ଶୂନ ପାଇପାରିବା? ସଦାବେଳେ ଜାଣିଛ, ଶୂନ ସହିତ ଗୁଣନ କଲେ ଆମେ ଶୂନ ପାଇପାରିବା। ତ ଆମକୁ ସେ ଅପସନ୍ ଦେଇଛି ଗୋଟିଏ ସଂଖ୍ୟା ଶୂନ ହୋଇପାରେ, ହଁ ହେଇପାରେ, ଠିକ୍ ଅଛି। ଦୁଇଟି ଯାକ ସଂଖ୍ୟା ଶୂନ ହୋଇପାରନ୍ତି, ହଁ, 0 ଇଣ୍ଟୁ 0 is equal to 0 ହେଇପାରିବ। ତାପରେ ଆଉ ଗୋଟିଏ ଅପସନ୍ ଦେଇଛି କ'ଣ? କୌଣସିଟି ଶୂନ ନୁହେଁ। ପିଲାମାନେ, 5 ଗୁଣନ 5 ସମାନ 25, 4 ଗୁଣନ 2 ସମାନ 8। ଦେଖ ପିଲାମାନେ, ଯଦି କୌଣସି ଗୁଣନ ଫଳ ଯଦି ଶୂନ ନ ରହିବ, ଆମେ କେତେବେଳେ ଶୂନ ପାଇପାରିବାନି। ତ ଏଥିପାଇଁ ଏହି ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତେଣୁ ୟା ଭିତରୁ ଆମକୁ ସେ କହିଛି କି କେଉଁଟା ଭୁଲ, ଠିକ୍ ନୁହେଁ, ସେଟା ବାହାର କରିବା ପାଇଁ। ତ ଏଇଟା ଆମର କ'ଣ ହେବ? 9 ନମ୍ବର ସିଟି ଭୁଲ ଅଛି।
ଯେଉଁ ଉକ୍ତିଟି ଠିକ୍ ନାହିଁ। 9 ନମ୍ବର ସି ଆନ୍ସର୍ ହେବ ପିଲାମାନେ। ତ ଏଥିସହିତ ଆମେ 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସାରିଦେଲେ। ବର୍ତ୍ତମାନ 10 ନମ୍ବର କୋଶ୍ଚିନ୍ କରିବା। ଆଉ 10 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ବହୁତ ଆଗରେ ଆଗକୁ କାମରେ ଦେବ ଆଉ ଗୁଣନ କରିବା ପାଇଁ। ତ ଆମର ଅଛି 15 ଇଣ୍ଟୁ 12। ବଣ୍ଟନ ନିୟମ ଅନୁଯାୟୀ କରିବା ପିଲାମାନେ। ଆମକୁ କହିଛି ବଣ୍ଟନ ନିୟମ ଅନୁଯାୟୀ କର ବୋଲି। 15 ଇଣ୍ଟୁ 12କୁ ମୁଁ ଲେଖିପାରିବି କି 10 ମିଶାଣ 2 ଲେଖିପାରିବି। 15 ଗୁଣନ 10 କରିବି, 15 ଗୁଣନ 2 କରିବି, 15 ଦଶା 150 କରିବି, 15 ଦୁଗୁଣେ 30 କରିବି, 180 ହେଇଯିବ ଆନ୍ସର୍ ଆମର। ତ ଏଇଟା ବାରମ୍ବାର ଆମେ ଗୁଣନ ବଣ୍ଟନ ନିୟମ ମିଶ ଯୋଗ ଅନୁଯାୟୀ କରିଛେ, ବିୟୋଗ ଅନୁଯାୟୀ କରିଛେ, ତ ବାରମ୍ବାର କହିବାଟା କିଛି ଦରକାର ନାହିଁ ଏଠି। ତ ଏ ନମ୍ବର କରିଦେଲି, ବି ନମ୍ବର କରିଦେଲି। ପିଲାମାନେ, ଯାହା ଯାହା ତୁମେ କପିରେ କରିଛ ଦେଖିନିଅ, ଚେକ୍ କରିନିଅ। 105କୁ 25ରେ ସହିତ ଗୁଣନ କରିବା। 105କୁ 25 ସହିତ ଗୁଣନ କରିବାକୁ ଗଲେ ମୁଁ ସେମିତି ଜାଣିଛି କି 100କୁ 5 ମିଶେଇକି ଗୋଟେ ଇଏ କରିଦେବି, 25 ସହିତ ଗୁଣନ କରିବି। 100କୁ 25 ସହିତ ଗୁଣନ କରିଦେବି, 5କୁ 25 ସହିତ ଗୁଣନ କରିଦେବି। ଏଇଠି ହେଇଯିବ 2500। 25 ପଞ୍ଚା ମୁଁ ଜାଣିଛି ଗୁଣନ 125, 2500କୁ 125 ଗଲେ 2625। ତ ଏଇପରି ଭାବରେ 1 ନମ୍ବର ଏ, 1 ନମ୍ବର ବି କରିଛି। ତୁମେ ସ୍କ୍ରିନସଟ୍ ନେଇଯାଅ, ମୁଁ ଲିଭେଇ ଦେଉଛି। ତାପରେ 10 ନମ୍ବରର ସି, 10 ନମ୍ବର ଯେଉଁ ସି ଅଛି କୋଶ୍ଚିନ୍, 10 ନମ୍ବର ସିରେ ଆମର ଅଛି 98 ଇଣ୍ଟୁ 48। ତ 98 ଇଣ୍ଟୁ 48, ଆମେ ଯଦି 90 ପ୍ଲସ୍ 8 କରିବା, ତାହେଲେ ଆମକୁ ଏଇଟା ଡିଫିକଲ୍ଟ ହେବ। ତ ସେଥିପାଇଁ ଆମେ କ'ଣ କରିବା? 100 ମାଇନସ୍ 2 ଇଣ୍ଟୁ 48 କରିଦେବା। କାରଣ ଦେଖ, 90 ପ୍ଲସ୍ 8 କରିକି ଆମେ ଗୁଣିଲା ବେଳକୁ 90 into 48 plus 8 into 48 ଆମକୁ କଷ୍ଟ ହେବ। ତ ଆମକୁ ବିୟୋଗ ଫଳ ମାଧ୍ୟମରେ କରିଦେବା। ତ 100 ଇଣ୍ଟୁ 48 କରିଦେବା, ମାଇନସ୍ 2 ଇଣ୍ଟୁ 48 କରିଦେବା। ତ ଏଇଠି ଆମର 4800 ଆସିଗଲା। 48 ଦୁଗୁଣେ କେତେ ଜାଣିଛେ ଆମେ? 96। ତ 96 ଲେଖିଦେବା ଏବଂ 4800ରୁ 96 ସବଷ୍ଟ୍ରାକ୍ଟ କଲେ ବା ଫେଡ଼ାଣ କରିଦେଲେ ଆମେ ପାଇପାରିବା 4704। ତାପରେ ଡି ନମ୍ବର, ଡି ନମ୍ବରରେ ଅଛି 995 ଇଣ୍ଟୁ 50। ଆକୁ ବି ସେମ୍ ଆମେ ବିୟୋଗ ମାଧ୍ୟମରେ କଲେ ଆମକୁ ଇଜି ହେବ। 1005 ଇଣ୍ଟୁ 50, ଆକୁ ଆମେ ଯଦି ଗୁଣନ କରିବା ତା ଆମେ 250 minus 5 into 50, ତ ଆମେ ଆନ୍ସର୍ ପାଇଯିବା। ଶୂନ ଅଛି, ଗୋଟେ ଶୂନ ଲେଖିଦେଲେ, ଆଉ ତିନୋଟି ଶୂନ, ମାଇନସ୍ 250। ତ ଆମେ ଆନ୍ସର୍ ପାଇଯିବା 49,750। ତ ଡି ଗଲା। ଇ ଆମର ଲାଷ୍ଟ ଅଛି, ଯେଉଁଟାକି ମୁଁ କରିଦେଉଛି 321 ଇଣ୍ଟୁ 12। ତ ଆକୁ ଆମେ କ'ଣ କରିବା? 321 ଇଣ୍ଟୁ 10 ପ୍ଲସ୍ 2, 321 in plus 321 into 2, 3210 plus 2, 2 ଦୁଗୁଣେ 4, 3 ଦୁଗୁଣେ 642, 3210 plus 642, 3852। ତ ଏହିପରି ଭାବରେ ତୁମେ 10 ନମ୍ବର ଯାହା ବି ଅଛି, 10 ନମ୍ବର ପର୍ଯ୍ୟନ୍ତ ଆମେ ସବୁ କୋଶ୍ଚିନ୍ର ଆନ୍ସର୍ କରିଦେଇଛେ। ତମେ ୟାର ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ ଆସିବା 11 ନମ୍ବର କ୍ୱେଶ୍ଚିନ୍କୁ, ଯାହାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ସେ କ'ଣ କହିଛି ଆମର 11 ନମ୍ବରରେ? ଏନ୍ ଯେକୌଣସି ମୂଲ୍ୟ ନେଇ ନିମ୍ନ ଉକ୍ତିର ସତ୍ୟତା ପରୀକ୍ଷା କର। 1 plus 3 plus 4 dot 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 n is equal to n into n plus 1 by 2। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା ସୂତ୍ର, ଯେଉଁଟା ତମେ ଆଗ କ୍ଲାସ୍ ମାନଙ୍କରେ ବହୁତ ୟୁଜ୍ରେ ଆସିବ। ତ ତମକୁ ଏଇଠି ଆକୁ ପ୍ରୁଭ୍ କରିବା ପାଇଁ ପଚାରିଛି। ତ କ୍ୱେଶ୍ଚିନ୍ କ'ଣ ଅଛି? ଆମକୁ ପ୍ରୁଭ୍ କରିବା ପାଇଁ କ'ଣ କହିଛି? 1 plus 2 plus 3 plus 4 dot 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 n is equal to n into n plus 1 by 2। ଆକୁ ଆମେ ବୁଝିବା ପ୍ରକୃତରେ କ'ଣ ଏଇଟା କହିଛି। ସେ କହିଛି କି ଯଦି 1, 2, 3, 4 ହେଇକି, ଆମେ ଜାଣିଛେ କି ସାମରିକ ସଂଖ୍ୟାର କିଛି ଲିମିଟେସନ୍ ନାହିଁ, ଏହା ଅସଂଖ୍ୟ ସୀମା ପର୍ଯ୍ୟନ୍ତ ଲମ୍ବି ରହିଛି। ତ ଯଦି ଆମେ 4, 5, 6, 7, 8 ହେଇକି ଯଦି ଆମେ 100 ସହିତ ମିଶାଇବା, ତାହେଲେ ଆମେ 100ର ଆନ୍ସର୍ କ'ଣ କରିବା? ଯଦି ଆମେ ଏନ୍ଟାକୁ 100 ଧରିବା, ତାହେଲେ ଆମ ଆନ୍ସର୍ ହେବ 100 ଗୁଣନ 100 ମିଶାଣ 1 ବାଇ 2 ଆମର ଆନ୍ସର୍ ହେବ। ତ ଆକୁ ଆମେ ପ୍ରୁଭ୍ ମାଧ୍ୟମରେ ମାନେ ପ୍ରୁଭ୍ କରିବା କେମିତି ଏଇଟା ସତ କି ନାହିଁ। ତ ଆମେ ତ 100 ପର୍ଯ୍ୟନ୍ତ ନେଇକି ମିଶାଇବାଟା ସମ୍ଭବପର ନୁହେଁ। ଆମେ ଗୋଟେ ସ୍ମଲ୍ ସଂଖ୍ୟା ନେବା। ଆମେ ସପୋଜ୍ ବର୍ତ୍ତମାନ 6 ପର୍ଯ୍ୟନ୍ତ ସଂଖ୍ୟା ନେଇକି ଆକୁ ଆମେ ଦେଖିବା କି ଏଇଟା ପ୍ରୁଭ୍ ହେଉଛି କି ନାହିଁ। ଆମେ ଏଇଟା ପ୍ରୁଭ୍ କରିବା ପାଇଁ କହିଛେ। ତ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ LHSରୁ। ପିଲାମାନେ, ବାମ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ବା LHS RHS। ପିଲାମାନେ, ଏଇ ଯେଉଁ ପାର୍ଶ୍ୱ ଥାଏ ଏଇଟା ହେଲା LHS ବା ବାମ ପାର୍ଶ୍ୱ। ଏଇ ଯେଉଁ ପାର୍ଶ୍ୱ ତାକୁ ଆମେ କହିବା ଦକ୍ଷିଣ ପାର୍ଶ୍ୱ। ଏବଂ ବାମ ପାର୍ଶ୍ୱ ଯଦି ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ଆମେ ଏଥିରୁ ପ୍ରୁଭ୍ କରିପାରିବା ନାହିଁ ଆମର ଯେଉଁ ଉକ୍ତିଟି ସତ ଅଛି। ତ ଆମେ LHSକୁ ଆଗ ନେବା ବା ବାମ ପାର୍ଶ୍ୱ, ଯାହା ବି ପିଲାମାନେ ତୁମମାନେ ୟୁଜ୍ କରୁଥିବ। ତ ବର୍ତ୍ତମାନ ମୁଁ ଆକୁ 6 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗଫଳ ନେଉଛି। 4 ମିଶାଣ 5 ମିଶାଣ 6। ପିଲା, ନର୍ମାଲ ହିସାବରେ ମୁଁ ମିଶାଇବି। 2 1 3, 3 3 6, 6 4 10, 10 5 15, 15 6 21। ତ ମୁଁ ଏଠି LHSରେ 21 ପାଇଲି। ସେମ୍ ଭାବରେ ମୁଁ RHSକୁ ମଧ୍ୟ ବର୍ତ୍ତମାନ ବା ଦକ୍ଷିଣ ପାର୍ଶ୍ୱ, ପିଲାମାନେ ତୁମେମାନେ ଯାହା ୟୁଜ୍ କରୁଥିବ, ଦକ୍ଷିଣ ପାର୍ଶ୍ୱକୁ ବର୍ତ୍ତମାନ ମୁଁ ଦେଖିବି କ'ଣ ହେଉଛି ବୋଲି। ତ ଆମେ 6 ପର୍ଯ୍ୟନ୍ତ ଯୋଗଫଳ ନେଇଛେ। ତ ମୁଁ ତୁମମାନଙ୍କୁ କହିଥିଲି କି 6 ପର୍ଯ୍ୟନ୍ତ ଯୋଗଫଳ ନେଇଛେ ମାନେ ଆମେ ଏଇଠି ତାହେଲେ ମିଶାଇବା, n into n plus 1 by 2 ଲେଖିବା ଆଗ। ତ ଆମର ଏନ୍ଟା ହେଉଛି ଏଇଠି 6, କାରଣ ଆମେ 6 ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତ ଏଇଠି ଆମେ 6 into 6 plus 1 by 2। ତ ଆମେ 6 ଗୁଣନ 6 ମିଶାଣ 1 ମାନେ 7 ବାଇ 2, 742 ବାଇ 2, ଏଠି 21। ପିଲା, ତୁମେ ଦେଖିପାରୁଥିବ ଆମର LHS is equal to RHS, 21 21 ବାହାରିଲା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତ ଏଠି ଆମେ କ'ଣ କନକ୍ଲୁଜନରେ ପାଇଲେ? ଅତଏବ LHS is equal to RHS ବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ ପାଇଲେ ଯେ ଆମେ ତେଣୁ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ତ ଏଇ ଉକ୍ତିଟି ସତ୍ୟ ଅଟେ। ତ ଏହିପରି ଭାବରେ ତେଣୁ ଏଇ ଉକ୍ତିଟି ସତ୍ୟ ଅଟେ ବୋଲି ତୁମେ ଗୋଟିଏ ଧାଡ଼ି ଲେଖିବ। ଏଇ ଉପାୟରେ ତୁମେ ଏଇ କୋଶ୍ଚିନ୍ଟିକି କରିବ। ଏହା ଥିଲା 11 ନମ୍ବରର କୋଶ୍ଚିନ୍, ଯାହାକି ଏନ୍ର ଯେକୌଣସି ମୂଲ୍ୟ ନେଇକି ତୁମେ ନିର୍ଣ୍ଣୟ କରିପାରିବ। ତୁମେ ଏଠି 6 ଜାଗାରେ 7 ନେଇପାରିବ, 4 ପରେ ଏଠି ତୁମେ 5 ନେଇ 5 ପର୍ଯ୍ୟନ୍ତ ମିଶାଣ କରିକି ଦେଖେଇ ପାରିବ। ଏଠି 5 ନେଲେ ଏଇଠି ନେବ 5 ଇଣ୍ଟୁ 5 ପ୍ଲସ୍ 1 ବାଇ 2, ଏମିତି ନେଇକି ତୁମେ କରିପାରିବ। ତ ତୁମେ 3 3 ପର୍ଯ୍ୟନ୍ତ ମିଶାଣ, ତାହେଲେ 3 ଇଣ୍ଟୁ 3 ପ୍ଲସ୍ 1 ବାଇ 2। ତ ଏଇଠି ଯେହେତୁ 4 ପର୍ଯ୍ୟନ୍ତ ଦେଇଦେଇଛି ଅଲରେଡ଼ି, ତେଣୁ 6 5 6 7 8 ଏମିତି ନେଇକି ତୁମେ ନେଇକି ସଂଖ୍ୟା ବାହାର କରିବ। ଯେତେଟା ଏନ୍ ନେବ ସେତିକି ଅନୁଯାୟୀ ବାହାର କରିବ। ତ ଏହି ଭାବରେ ତୁମେ 11 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ସାରି ନେଇଛେ। ଆଉ 12 ନମ୍ବର କ୍ୱେଶ୍ଚିନ୍ଟି ବି ସେହିପରି ଭାବରେ ଏକ ପରୀକ୍ଷା କର ବୋଲି ଦେଇଛି। 12 ନମ୍ବର କ୍ୱେଶ୍ଚିନ୍ଟି ଆମର ଦେଇଛି ଗୋଟିଏ, ସେ ଗୋଟେ ଦେଇଦେଇଛି ଏର ମୂଲ୍ୟ 9, ଏ is equal to 9 ଏବଂ ବି ର ମୂଲ୍ୟ 1 ହେଲେ ବି is equal to 1। ସେ କ'ଣ କହିଛି? A plus B A minus B is equal to A ଗୁଣନ ଏ ମାଇନସ୍ ବି ଗୁଣନ ବି। ପିଲାମାନେ, ଇଏ ଆମକୁ କହିଛି ଏଇ ଜିନିଷ ଗୁଡ଼ିକ ପରୀକ୍ଷା କରିବା ପାଇଁ। ତୁମେ ସେମିତି LHS RHS ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇ କରିବ। କେମିତି କରିବ? ମୁଁ ଏଇଠି LHS ନେଇ କହୁଛି, ମୁଁ ଏତେ ଆଉ ଧାରା ଅନୁଯାୟୀ କହୁନି। ପିଲାମାନେ, ତୁମକୁ ଦେଖେଇଦେଲି ଫାର୍ଷ୍ଟ କେମିତି ଧାରା ଅନୁଯାୟୀ ଲେଖାଯାଏ। ତ ମୁଁ LHS ଠାରୁ ଦେଖିଦେଉଛି କେମିତି ହେଉଛି କ'ଣ। ମୁଁ ଏ ଏଇଠି 9, ବି ହେଉଛି 1, 9 ମାଇନସ୍ 1, ଏ ମାଇନସ୍ ବି ଲେଖିଲି। 9 1 10, 9ରୁ 1 ଗଲେ 8, 10 ଅଷ୍ଟା 80, ପାଇଗଲି LHS। ସେମିତି RHS ମୁଁ ପାଇବି, ଏ ଇଣ୍ଟୁ ଏ ଆଉ ବି ଇଣ୍ଟୁ ବି ଦେଇଛି। ପିଲାମାନେ, ଆଗ ଏ ଇଣ୍ଟୁ ବି ଏଇଟା ଲେଖିବ, ଆଗ A plus B into A minus B ଲେଖିବ ପିଲାମାନେ। ତ ଏଇଠି A into A minus B into B। ତ ମୁଁ କ'ଣ କଲି? ଆଗ ଏ ଇଣ୍ଟୁ ଏ ମାନେ ଏ ହେଉଛି ଆମର ତ 9, ତ 9କୁ 9ରେ ଗୁଣିଦେଲି, B into B 1 into 1, 9 ନୂଆ 81 ମାଇନସ୍ 1 80। ଏଇଠି କ'ଣ ପାଇଲେ ପିଲାମାନେ? LHS is equal to RHS ବା ବାମ ପାର୍ଶ୍ୱ is equal two ଦକ୍ଷିଣ ପାର୍ଶ୍ୱ। ତ ଏହିପରି ଭାବରେ ଆମେ ଏଇ କନକ୍ଲୁଜନରେ ପରିଣତ ପାଇଲେ ଯେ କି A plus B minus A minus B ସତ୍ୟ ଅଟେ ବା ସାଧାରଣତଃ ସମାନ। ତେଣୁ ଏହିପରି ଭାବରେ ପରୀକ୍ଷା କରି ତୁମେ ଦେଖେଇବ, ପରୀକ୍ଷା କରିକି ଲେଖିବ ଖାତାରେ। ତ ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ଟିକୁ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଜିନିଷଟି ଅଛି, ଗୋଟେ ସୂତ୍ର ଦେଇଛି, ଅଭେଦ ସୂତ୍ର, ଯାହାକି ତୁମେ ଯେତେବେଳେ କ୍ଲାସ୍ 8ରେ ପଢ଼ିବ, ଆଉ କ୍ଲାସ୍ 7ରେ ନାହିଁ ଅବଶ୍ୟ, କ୍ଲାସ୍ 8ରେ ଯେତେବେଳେ ତୁମେ ପଢ଼ିବ, ତୁମେ ଏଇ ସୂତ୍ରଟିକି ୟୁଜ୍ କରିପାରିବ। ତ ମୁଁ ଆଗ ସୂତ୍ରଟି କହିଦେଉଛି ତୁମକୁ, ସୂତ୍ରଟି କ'ଣ? ସୂତ୍ରଟି ହେଉଛି a cube minus 1, a cube minus 1 ହରଣ a minus 1 is equal to a square plus a plus 1। ଏଇଟା କେମିତି ହେଲା କି ଏ ମାଇନସ୍ ୱାନ୍ଟାକୁ, ଏ କ୍ୟୁ ମାଇନସ୍ ୱାନ୍ଟାକୁ ଆମେ ଲେଖିପାରିବା a minus 1 a square plus a plus 1, ଏବଂ ତାକୁ ଯେତେବେଳେ ଏ ମାଇନସ୍ ୱାନ୍ ସହିତ ଭାଗ କରିବା, ଆମେ ଏଇଠି ପାଇଯିବା a square plus a plus 1। ପିଲାମାନେ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଯେଉଁମାନେ ବୁଝିପାରୁଛ ଜାଣ। ତ ଏଇ ଯେଉଁ ସୂତ୍ରଟି a cube minus 1 a cube minus b cube ଯେଉଁ ସୂତ୍ର, ଆକୁ ତୁମେ ପଢ଼ିବ କ୍ଲାସ୍ 8ରେ, ଏହାର ଅଂଶ ବିଶେଷ, ଯେଉଁଠିକି a minus b is a minus b into a square plus a b plus b square, ଏଭଳି ଗୋଟେ ସୂତ୍ର ଅଛି ଯାହାକୁ ଆମେ ପାଇଲେ। କିନ୍ତୁ ଆମକୁ ବର୍ତ୍ତମାନ ଏଇ ଜିନିଷର ଜାଣିବାର ନାହିଁ, ଜଷ୍ଟ ଧାରଣା ମାନେ ସୂଚନା ଅନୁଯାୟୀ ତୁମକୁ ବହିରେ ଦେଇଛି, ତ ସେଟା ମୁଁ ଏଲାବୋରେଟଲି ତୁମକୁ ବୁଝେଇଦେଲି। ତ ବର୍ତ୍ତମାନ ତୁମକୁ ପ୍ରୁଭ୍ କରି କହିଛି ଯେ ଏର ମୂଲ୍ୟ ଯଦି 100 ହୁଏ, ତାହେଲେ ତିନୋଟି ଏର ଗୁଣନଫଳ ମାଇନସ୍ ୱାନ୍ ହରଣ a minus 1 is equal to a into a plus a plus 1, ମାନେ a square plus a plus 1 ସହିତ ସମାନ। ତ ମୁଁ ସେହିପରି ଭାବରେ ତୁମକୁ କହିଛି କି ପ୍ରୁଭ୍ କରିବା ପାଇଁ ଭାଇ, ଏଇସବୁ ତିନୋଟି ଯେଉଁ ଜିନିଷ ଅଛି, ତିନୋଟି ଲାଷ୍ଟ ବିଟ୍ ଅଛି, ସବୁଗୁଡ଼ିକ ଗୋଟିଏ ଗୋଟିଏ ପ୍ରୁଫ୍। ତ ପ୍ରୁଫ୍ରେ LHS RHSକୁ ନେଇକି ପ୍ରୁଫ୍ କରାଯାଏ। ତ ଏହିପରି ଭାବରେ ସେ କହିଛି କି ପ୍ରୁଭ୍ କରିବା ପାଇଁ ପ୍ଲସ୍ ୱାନ୍, ସେ କହିଛି କି ଏଇଟା LHSରେ ନେବ, ତମେ ଆକୁ ନେଇଯିବ ଏମିତି, ଆଉ ଏର ମୂଲ୍ୟ ଦେଇଛି, ଗିଭେନ୍ ଦେଇଛି ଏ 100, ଏଟା ହେଲା ଗିଭେନ୍। ତ ତମେ କ'ଣ କରିବ? 100 ଇଣ୍ଟୁ 100 ଇଣ୍ଟୁ 100କୁ ଗୁଣନ କରିବ, ମାଇନସ୍ ୱାନ୍ କରିବ, ହରଣ କରିବ 100 ମାଇନସ୍ ୱାନ୍ରେ। ତମେ ଆକୁ ଯେତେବେଳେ ସଲ୍ଭ କରିବ, ତମେ ଆନ୍ସର୍ ପାଇଯିବ 10,101। ମୁଁ ତୁମକୁ ଡିଟେଲଲି ବର୍ତ୍ତମାନ କରୁନି, ତମେ ନିଜେ କରିବ ଏଇଟାକୁ। ତ ସେମିତି RHSରେ ତମେ ପାଇଯିବ, ଯେତେବେଳେ ଏ ଇଣ୍ଟୁ ଏ 100 ଗୁଣନ 100 କରିବ ଏବଂ ପ୍ଲସ୍ 100 କରିକି ଯେତେବେଳେ ତମେ ପ୍ଲସ୍ ୱାନ୍ କରିବ, ତମେ ସେ ପାଇଯିବ 10,101। ଆଉ ତମେ କାଲକୁଲେସନ୍ କରିକି ଏଇଟା ବାହାର କରିବ, RHSରୁ ବାହାର କରିବ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯାହା ବି କରିକି, ତ ତମେ ପାଇଯିବ ଯେତେବେଳେ, ଅତଏବ LHS is equal to RHS, hence proved, ବା ହଁ, ଏଥିରୁ ଆମେ ପାଇଲେ ଯେ a into a into a minus 1 into a ହରଣ a minus 1 is equal to a into a plus a plus 1। ଏପରି ଭାବରେ ତମେ 13 ନମ୍ବରଟିକୁ ମଧ୍ୟ ପ୍ରୁଭ୍ କରିଦେଇପାରିବ। ତ ଏପରି ଆନ୍ସର୍ ବାହାର କରିବ ଦୁଇଟିରେ। ତ ଏଥିସହିତ ଆମେ ଯେଉଁ ଥିଲା ଅଭ୍ୟାସ କାର୍ଯ୍ୟ 1.3କୁ ଶେଷ କରିଦେଇଛେ। ଏହା ସହିତ ଆମେ ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ କଭର୍ କରିନେଲେ। ତ ତୁମର କାମ ହେଉଛି ଆକୁ କପିରେ କରିବା। ଯେଉଁଠି ବି ଡାଉଟ୍ ଆସୁଛି ବର୍ତ୍ତମାନ, ତ ତୁମେମାନେ କ'ଣ କରିବ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣେଇବ। ମୁଁ ତୁମକୁ ଯଥାସାଧ୍ୟ ଚେଷ୍ଟା କରିବି କି ତାକୁ ସଲ୍ଭ କରିବା ପାଇଁ। ଆଉ ଗୋଟେ କାମ ରହିଲା କି ତୁମକୁ ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତୁମେ ତାହେଲେ ଗୋଟେ ଥମ୍ସଅପ୍ ବା ଗୋଟେ ଭିଡ଼ିଓ ତଳେ ଗୋଟେ ଥମ୍ସଅପ୍ ଚିହ୍ନ ଅଛି ବା ଲାଇକ୍ ଚିହ୍ନ ଅଛି, ତାକୁ ତୁମେ ପ୍ରେସ୍ କରିଦେବ, ଯାହାଫଳରେ କି ମୁଁ ଖୁସି ହେବି, ଉତ୍ସାହିତ ହେବି। ଏବଂ ଏହା ସହିତ ତୁମ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ସୁଯୋଗ ନେଇପାରିବେ ପାଠପଢ଼ାର, ତାଙ୍କୁ ବି ସେୟାର କରିଦେବ। ଏବଂ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ତାର ଯେଉଁ ବେଲ୍ ଆଇକନ୍ ଅଛି, ସବସ୍କ୍ରାଇବ୍ ବଟନ୍ ପାଖରେ, ତାକୁ ତୁମେ ପ୍ରେସ୍ କରିଦେବ ଏବଂ ସବସ୍କ୍ରାଇବ୍ ବି କରିଦେବ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି କରିନ ଏପର୍ଯ୍ୟନ୍ତ। ତାହେଲେ ତୁମେ ଯାହା ବି ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ବିଷୟର ଭିଡ଼ିଓ ଏଠି ଅପଲୋଡ଼ ହେଉଛି ପାଠପଢ଼ା, ତ ତୁମେ ସେଇ ଭିଡ଼ିଓ ଗୁଡ଼ିକ ତୁମେ ଅତି ସହଜରେ ପାଇପାରିବ। ତ ଏଥିସହିତ ଆଜିର କ୍ଲାସ୍କୁ ଏଣ୍ଡ କରୁଛି ମୁଁ। ଧନ୍ୟବାଦ।